You are watching ABS News Bulletin.
Sambalpur ମାଙ୍ଗେ, ସୋନପୁର ମାଙ୍ଗେ, ସୋନପୁର ମାଙ୍ଗେ, ସୋନପୁର ମାଙ୍ଗେ, ମାଙ୍ଗେ।
କ୍ୟାନ୍ସର ହସ୍ପିଟାଲ ଆମର ଦାବି, ଆମର ଦାବି, ଆମର ଦାବି। କ୍ୟାନ୍ସର ହସ୍ପିଟାଲ ଆମର ଦାବି, ଆମର ଦାବି, ଆମର ଦାବି।
ଜୁହାର, ମୁଇଁ ଅଭିଷେକ ABS ନ୍ୟୁଜ୍ରୁ। ବରଗଡ଼ରେ ଇହାଦେ ପୁରା ବହୁତ ମାନେ ମାହୋଲଟା ପୁରା ଏତ୍କି ସରଗରମ ଅଛେ, ବରଗଡ଼ରେ ନିଆଁ ଜଲୁଛି। ହଁ, ଠିକ୍ ଶୁଣିଲେ ଆପଣମାନେ, ବରଗଡ଼େ ନିଆଁ ଜଲୁଛି। କାଁ ହେଲା ଯେ କି ଇ ନଭେମ୍ବର ଗଲା 17 ତାରିଖନୁ କୋଶଲ ସେନା ବରଗଡ଼ ନେ ଗୋଟେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ଲାଗି ତାମାନେ ନିକେ ସେନ ହଉ ବୋଲି କରି ସେମାନେ ଆଗରୁ ଦାବି ନଥିଲେ, କିନ୍ତୁ 17 ତାରିଖରୁ ସେମାନେ ସେନ ଆମରଣ ଅନଶନ ନେ ବଇଛନ୍। ଯେନ୍ଟା ବି ତାମାନେ ଆମର ପାଖେ ଖବର ଆଇଥିଲା, ଗଲା ନଭେମ୍ବର 17 ତାରିଖନୁ ସକାଳର 10 ବଜେ ପାଖାପାଖି ସେମାନେ କାଳୀ ମନ୍ଦିରନୁ ବାହାରି କରି କଲେକ୍ଟର ଅଫିସ ତକ ଆଇଥିଲେ ଗୋଟେ ରେଲି କରିକିନା। ଆଉ କଲେକ୍ଟର ଅଫିସକେ ପହଞ୍ଚିଲା ପରେ ସେନ ଏଡିଏମ୍ଙ୍କର ପାଖେ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ଯେ କି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ କରାଯାଉ, ତାର କାମ ଜଲ୍ଦି ହଉ ବୋଲି କରି। ସେନ ସେମାନେ ଦାବିପତ୍ର ଦେଲା ପରେ ସେମାନେ ସେନ ଅନଶନରେ ବସିଛନ୍। ତାହାକୁ ସେ ଜାଗାରେ ଆଉ ପ୍ଲସ୍ ବରଗଡ଼ ଠାନେ କ୍ୟାନ୍ସର ହସ୍ପିଟାଲ ହଉ ବୋଲି କରି ବହୁତଟେ ଅନୁଷ୍ଠାନ, ବହୁତଟେ ସଂଗଠନ ମାନେ ଆସିକି ତାହାକୁ ସେନ ସହଯୋଗ ବି କଲେ। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ହଉ, ନିଷ୍ଠା ପରିବାର ହଉ, ଜିଲ୍ଲା କଂଗ୍ରେସ କମିଟି ହଉ କି ଜିଲ୍ଲା ବିଜେପି କମିଟି ହଉ, ବଡ଼ ଯେନ୍ ସାମାଜିକ ସମାଜସେବୀ ମାନେ ଅଛନ୍ କି ବଡ଼ ବଡ଼ଖା ଯେନ୍ ମାନେ ବି ଅଛନ୍, ସବେ ଆସିକରି ତାଙ୍କୁ ସେନ ସହଯୋଗ କରିଥିଲେ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ଯେନ୍ ମାର୍ଚେଣ୍ଟ ଆସୋସିଏସନ୍ ଅଛନ୍, ସେମାନେ ବି ଆସିଥିଲେ, ବଜରଙ୍ଗ ଦଳ ବି ଆସିଥିଲେ, ଭୀମ ଆର୍ମି ଯେନ୍ ସଂଗଠନ ବି ଅଛନ୍, ସେମାନେ ବି ଆସିଥିଲେ। କାହିଁକି କେତନି କେତେ ଲୋକର ସପୋର୍ଟ ବି ମିଳିଥିଲା, ବହୁତ ଲୋକ ଆସିକରି ଜମା ବି ହେଇଥିଲେ। ସେମାନେ ସେ ଅନଶନକେ ସପୋର୍ଟ କରିଥିଲେ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହଉ ବେଲି କରି। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା ବେଲି କରି ମୁଖ୍ୟମନ୍ତ୍ରୀ ବି ଆଗରୁ ଘୋଷଣା କରିଥିଲେ। ନବୀନ ବାବୁ କାହିଁ ଗଲ? ତମେ ଘୋଷଣା କରିଦେଲ ଆର୍ ପଲେଇ ଗଲ, ଭୁଲିଗଲ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କେବେ ଯିବା, କେନ୍ତା କରି ହେବା ବେଲି କରି। ସେମାନେ ଯେତେବେଳେ ଅନଶନରେ ବସଲେ ନ, ସେମାନେ ଅହିଂସାରେ ନୀତି ତାମାନେ ନେଇକରି ସେମାନେ ଆରାମସେ ତାଙ୍କର ଆମରଣ ଅନଶନରେ ବସିଛନ୍। ଇ ଜାଗାରେ ଏଇଟା ବି ମାନେ ଅଛେ ଯେ କି ଜଣେ ଯଦି ଆମରଣ ଅନଶନରେ ଅହିଂସାରେ ବସିଛେ, ତାର ଖାଇବାର ପିଇବା ନୁ ଆରମ୍ଭ କରିକି ତାର ସବୁ ସୁବିଧା ବ୍ୟବସ୍ଥା ତାମାନେ ନିକେ ପ୍ରଶାସନ ବୁଝବାର କଥା। ପ୍ରଶାସନ ସେଟା ବୁଝିଲା କେଁ? ବରଗଡ଼ ପ୍ରଶାସନ କାଁ କରୁଛେ ସେ ବୁଝି ନେଇ। କାଁ ହେଲା ଯେ ସେମାନଙ୍କର ପାଖକେ ସେ ପହଞ୍ଚି ବି ନାଇଁ। 17 ତାରିଖ ନୁ ଆରମ୍ଭ କଲେ ଅନଶନ, କେହି ପ୍ରଶାସନ ଆଡ଼ୁ ବି ନେଇ ଆସିଲେ। 18 ତାରିଖ ବି ଗୋଟେ ଦିନ ପେଇଗଲା, 18 ତାରିଖ ବି ହେଲା, ସେତେବେଲେ ବି କେହି ତାଙ୍କର ସାମ୍ନାକେ ନେଇ ଆଇଲେ କି ତାଙ୍କର ପାଖକେ ନେଇ ଆଇଲେ ବୁଝବାର୍ ଲାଗି କାଣା ହେଲା କାଣା ନାଇଁ ବୋଲି କରି। ଫେର୍ ବି ଯେତେ ଯାହା ହେଲେ ବି ଯେନ୍ ପଶ୍ଚିମାଞ୍ଚଳ ପ୍ରତି ଯେନ୍ ଗୋଟେ ବୈମାତୃକ ମନୋଭାବ ରଖିଛନ୍ ଏ ସରକାର, ଟିକେ ବି ତାଙ୍କର ଦେହ ବୁଝବାର ବିଚାର ଜିନିଷ ନାଇଁ ନକେ। ଏତ୍କି ଲୋକ ଲାଗିଛନ୍ ସେ କ୍ୟାନ୍ସର ହସ୍ପିଟାଲ ସେନ ହଉ ବୋଲିକରି, କାଁ ହେଲା ଯେ ପୁରା ଭାରତ ଥି ବରଗଡ଼ ଜିଲ୍ଲା ହଉଛି 2 ନମ୍ବର ଜାଗା ଯେନ କି ବହୁତ କ୍ୟାନ୍ସର ମାନେ ରୋଗୀ ମାନେ ବାହାରିସନ୍। ସେଥିର୍ ଲାଗି ବରଗଡ଼ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକରି ବହୁତ ଦିନ ଦାବି ହେଇ ଆସୁଛି। ନବୀନ ବାବୁ, ଆପଣ ବି ପ୍ରତିଶ୍ରୁତି ଦେଇଥିଲେ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହେବା ବୋଲିକରି, ଆର୍ କେତେ ଦିନ ଲଗାବ? ଲୋକ ଶେଷକେ ମରି ଯାଉଥିବେ କ୍ୟାନ୍ସର ହେଇକରି, କିଛି ବି ତାମାନେ ଉଷ ପତର ଉଷ କଥା କିଛି ନେଇ ହେଇପାରୁଥିବା, ଏନ୍ତା ହଉଥିବା ନ କାଏଁ? ଇଟା କାଁ ତମେ ଆମର ପଶ୍ଚିମାଞ୍ଚଳ ପ୍ରତି କାଁ ଗୋଟେ ଏଇଟା କାଣା ତମର ଅଛି, କାଣା ଭାବନା ଅଛି ଟିକେ କହିଦିଅ ଖୁଲି କରି ହେଲେ। ଆର୍ ଗୋଟେ ଜିନିଷ, ସେନର ଯେନ୍ ଅଛନ୍ ରାଜନେତା, ଆମର ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଇଲେକ୍ସନ ବେଳେ ତ ଟପ୍ ଟାପ୍ ଦୌଡ଼ି ଆସ ବାବୁ। ଏଡ଼େ ବଡ଼ କରୋନା ହେଲା ଯେ ତମର ତ କେନ୍ ଗାଥା ଶୁଇଥିଲ ଯେ ବାବୁ ବାହାରିଲ ବି ନେଇ। ଏତେ ଯାଇଛନ୍, କିଛି ନାଇଁ ହେଲେ ବି ପିଲାମାନେ ଯାଇଛନ୍, ଗୋଟେ ଭେଣିଆ ମାନେ ଯାଇକରି ସେମାନେ ତାଙ୍କର ଗୋଟେ ଆମର ଅଞ୍ଚଳ ଲାଗି, ଗୋଟେ ପଶ୍ଚିମାଞ୍ଚଳର ଲାଗି ଗୋଟେ ଦାବିଟେ ଅଛି, କିଛି ଖରାପ ଦାବି ତ ନୁହେଁ ସେ, କିଛି ଇଆଡ଼େ ସିଆଡ଼େ ତ ନୁହେଁ ସେ, ଯେନ୍ଟା ହେବା କଥା ସେଥିର୍ଲାଗି ସେମାନେ ଦାବି ଉଠେଇଛନ୍। ସେନକେ ବି ପହଞ୍ଚିଲ କାଏଁ? କେନ୍ ଗୁଟେ ହେଲେ ଜନପ୍ରତିନିଧି ପହଞ୍ଚିଲ ନ କାଏଁ? ଏତ୍କି ବେଲେ ତ କେହି ନାଇଁ ପହଞ୍ଚି। କାଁ କରିଦେଲ? ଘରେ ଯାଇକରି ଶୋଇଦେଲ କି ଆଇସୋଲେସନ ଦେଲ, ହେଟା ବି ତ ହେଲେ କହିଦେତେ ତ। ତମର ଦେଖା ଦର୍ଶନ ବି ନାଇଁ ମିଳିଲା କାହାରି।
ଖାଲି ଆଇବ ଭୋଟ ବେଲେ ଭୋଟ ମାଗି ଆଇବ, ଆମେ ଇଟା କରିଛୁ, ଆମେ ସେଟା କରିଛୁ, ଆମେ ବନାଲୁ, ଆମେ ଉଦ୍ଘାଟନ କଲୁ, ଟେକି ଦେଲ ତ ସତେ ପୁରା। ଅଞ୍ଚଳର ଅସୁବିଧା ସୁବିଧା ଯାହା ବି ଅଛେ, ଯେତ୍କି ଅସୁବିଧା ଅଛେ, ସେ ସବୁର ଦାବି ଉଠା ହଉଛେ, ସେଟାକେ ପୂରଣ କର, ସବୁ ଅସୁବିଧାକେ ଦୂର କରାଯାଉ ବୋଲିକରି। ତମେ ପଶ୍ଚିମାଞ୍ଚଳକେ ଚିକିତ୍ସା ଇ ଯେନ୍ ଉଷ କଷା ଇ ଜିନିଷ ଥିବେ ତମେ ପଛେ ପକାଲ। ରାସ୍ତାଘାଟ ବନାବନି ଠିକ ଠାକ ଗୋଟେ ମାନେ ଉନ୍ନତିକରଣ ହଉ, ସୌନ୍ଦର୍ଯ୍ୟକରଣ ହଉ, ସେଟାକେ ନେଇକରି ବି ପଛେ ପକାଲ। ଇଆଡ଼ୁ ତ ଶହ ଶହ କୋଟି କୋଟି ଟଙ୍କାର ତମେ ପାଉଛ, ଇନକମ୍ ପାଉଛ, ରାଜସ୍ୱ ପାଉଛ, ଆର୍ ଦେଲା ବେଲକେ ଟଙ୍କାଟେ ବି ନେଇ। କହବାକେ ଆମକୁ ବି ଲାଜ ଲାଗୁଛେ, ତମକୁ ଲାଜ ଲାଗୁଛେ କି ନେଇ? ସେ ଭାଇମାନେ ଯାଇକରି ଯେତ୍କି ପିଲାମାନେ, ଯେନ୍ ଲୋକମାନେ ଇ ବରଗଡ଼ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକରି ଦାବି ଜଣେଇଛନ୍, ତାକର ପାଖେ ତ କାହାରି ଦେଖା ଦର୍ଶନ ନାଇଁ ମିଳିଲା। ଯେନ୍ ସାମାଜିକ ସଂଗଠନ ହେଲେ କି ଯେନ୍ ସ୍ୱେଚ୍ଛାସେବୀ ମାନେ ହେଲେ କି ଯେନ୍ ସମାଜସେବୀ ମାନେ ହେଲେ, ସେମାନେ ପହଞ୍ଚୁଛନ୍ ତାକର ପାଖେ, ତାକର ଗୁଟେ ସୁରତି ସୁର ମିଶେଇ କରି ସେମାନେ ବି ଆବାଜ ଉଠଉଛନ୍ ତାକର ଦାବି ପୂରଣ ହଉ ବୋଲିକରି। କାନ ଡେରି କରି ଶୁନ ସରକାର, ଆମର ଦାବି ପୂରଣ ହଉ ବୋଲିକରି ସେମାନେ ନାରା ଦଉଛନ୍। ଇ 19 ତାରିଖ ଆଜି ସକାଳୁ ସକାଳୁ କିଛି ନାଇଁ ହେଲେ ବି ଯେନ୍ United Forum for Cancer Hospital at Bargarh ଯେନ୍ ସଂଗଠନ ଅଛନ୍, ସେମାନେ ସମସ୍ତେ ମିଳିତ ଭାବରେ ଯାଇକରି ସେମାନେ ବି କୋଶଲ ସେନାର ତାଙ୍କର ସପକ୍ଷରେ ଯାଇକରି ସେମାନେ ବି ଦାବି ଜଣେଇଛନ୍, ସେମାନେ ବି ତାଙ୍କୁ ସହଯୋଗ କରିଛନ୍। ଏନ୍ତା ଦୁଃଖ ବିପଦ ସମୟାତି ଯଦି ଆମେ ଖନ୍ଦେ ସବେ ଗୁଟେ ହାତ ଆର୍ ଗୁଟେ ହାତ ନେଇ ଦେମା, କେତେବେଲେ ଏକଜୁଟ ହେମା? ଖାଲି ଫେସବୁକ୍ ତେ କମେଣ୍ଟ ମାରବ, ସେନ ଖାଲି କଥା ହେବ, ଆମେ ଇଟା କରିଦେମୁ, ଆମେ ଅମକା କରିଦେମୁ, ଠିମକା କରିଦେମୁ। କିନ୍ତୁ ଇ ଫିଲ୍ଡ କେ ଉତରିବାରଟା ହିଁ ସେତେବେଲେ ହିଁ ତମର ଅସଲ ମର୍ଦାନଗି ଦେଖାବ। ଯେତେବେଳେ ତମେ କହୁଛ ଆମେ ପଶ୍ଚିମାଞ୍ଚଳ ଲାଗି ଲଢୁଛୁ, ଆସ, ଦମ ଅଛେ ବେଲେ ଲାଗ ସମସ୍ତେ, କିଛି ନିଜର ଅଞ୍ଚଳ ଲାଗି କରି କରି ଦେଖ। ଶେଷକେ କିଛି ନାଇଁ ପାଇଲା ପ୍ରଶାସନ ଯେ ଦେଖା ଦର୍ଶନ ତ ନାଇଁ ଦେଲା। ଯେତେବେଲେ ଏମାନଙ୍କର ଦାବି ତାମାନେ କେହି ନାଇଁ ଶୁଣିଲେ କି ପାଖକେ ବି ନାଇଁ ଆସିଲେ, ବାଧ୍ୟ ହେଇକରି NH 6 ଯେନ୍ ଯାଇଛେ ବରଗଡ଼େ, ସଭେ ଉତିରଲେ ରାସ୍ତାକେ, ରାଜରାସ୍ତାକେ ଉତିରଲେ, ରାସ୍ତା ବନ୍ଦ କଲେ। ପହଞ୍ଚିଥିଲେ ସେମାନେ କିଛି ତାମାନେ ନେଇ ହେଇଥିଲେ ବି, କିଛି ନାଇଁ କରିଥିଲେ ବି କିଛି ଆଶ୍ୱାସନା ପାଇଥିତେ। ନେଇ ପହଞ୍ଚିଲାକେ ବାଧ୍ୟ ହେଇକରି ସେମାନେ ଟାୟାର ଜାଳିଲେ, ବରଗଡ଼ରେ ନିଆଁ ଜଳିଲା। ଆର୍ ଇ ବରଗଡ଼ରେ ନିଆଁ ଜଲବାର ଲାଗି ଦାୟୀ ଇ ସରକାର ହିଁ ଆଏ, ଆଇ ପ୍ରଶାସନ ହିଁ ଆଏ। ତାକର ପାଖକେ ନେଇ ପହଞ୍ଚିଲ କି ତାକର ପ୍ରତିଶ୍ରୁତି ନେଇ ଶୁଣିଲ କି କ୍ୟାନ୍ସର ହସ୍ପିଟାଲର କିଛି ବି ତାମାନେ ପଦକ୍ଷେପ ଆଗକେ ନେଲ ହେବା କି ନାଇଁ ହେବା ଯେ ଖାଲି ହେବା ବୋଲିକରି କହିଦେଲ, ଖାଲି କଥା କହିଦେଲ। ତମେ ଖାଲି କଥା କହି ଜାନିଛ, ପ୍ରଶାସନ ଖାଲି କଥା କହି ଜାନିଛେ, କିଛି କାମ କରି ନାଇଁ ଜାନି। ଇ ସ୍ୱାଧୀନ ଭାରତ ତି, ଇ ଗଣତନ୍ତ୍ର ରାଷ୍ଟ୍ର ତି ସବୁ ଜନତାର ଅଧିକାର ଅଛି ସେ ନିଜର କଥା କହବା, ନିଜର ଦାବି ଜଣାବା, আর ସେଟା ସରକାର ଶୁଣବାର ଲାଗି, ସେଟା କାମ କରବାର ଲାଗି ସେ ବାଧ୍ୟ ଆଏ। ଯେତେବେଲେ ଲୋକ ଦାବି ଉଠଉଛନ୍ ଯେ କି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକରି, କାଁ ହେଲା ଜିନିଷ ଶୁଣବାର? ତମେ ଇ ଲୋକମାନଙ୍କୁ ଇ ପୁଲିସ, ଇ ପ୍ରଶାସନ, ଇ ଅମଲାତନ୍ତ୍ର ଦେଖେଇକରି ତମେ ଏମାନଙ୍କୁ ଛେକୁଛ, ଏମାନଙ୍କୁ ପିଟା ମରା କରୁଛ, ଏନ୍ତା କି ଆରେଷ୍ଟ ବି କରିଛ ଆଜି ତମେ। ଇଟା ତମେ ତମର ଗଣତନ୍ତ୍ର ଶାସନ କରୁଛ କି ଇଂରେଜ ଶାସନ କରୁଛ ହୋ? କିଛି ନାଇଁ ହେଲା କେ ଲାଷ୍ଟ କେ ସନ୍ଧ୍ୟା ବେଲିଆ ଏଡିସନାଲ SP, IIC, CDMO ଆସିଲେ ଆଉ ଉଚ୍ଚସ୍ତରୀୟ ବୈଠକ ଚାଲିଛେ, ସେନ କଥା ହେବା, ଆଗକେ ବଢ଼ବା କାମ। ଏନ୍ତା ବୈଠକ ଆର୍ ଏନ୍ତା କାମ ବଢ଼ବା କଥା ଆମେ କେତେ ଶୁଣିଛୁ? କେବକେ କାମ କରବ? କହିଦେଲ ଯେନ୍ଟା ଚର୍ଚ୍ଚା ହେବା, ଯେନ୍ଟା ବୈଠକରେ ଚାଲିଛେ ସେଟା ଆମେ ଜଣେଇଦେମୁ। ଖାଲି ଜଣେଇଦେବ, କାମ କରି ନାଇଁ ପାର। ତମେମାନେ ଯେନ୍ ଇ ପ୍ରତାରଣାଟା ଦଉଛ ପଶ୍ଚିମାଞ୍ଚଳ ଲାଗି, ଯେନ୍ ଯୁବକମାନଙ୍କୁ ଦଉଛ, କେତେ ଦିନ ତକ ଏନ୍ତା ରଖିଥିବ? ଇ ଯୁବକମାନେ ବି ବାହାରିବେ ରାଜରାସ୍ତାକେ, ଠିଆ ଉଠିବେ ଆଉ ତମର ବିରୋଧ କରବେ। ଯେତେ ଜଲ୍ଦି ହଉଛେ ତମେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲଟେ ସାଙ୍ଗେ ସାଙ୍ଗେ କର। ଲୋକର କେତେ ଅସୁବିଧା ହଉଛି। ଏହେଦେ 2 ନମ୍ବର ଅଛେ ପୁରା ଦେଶ ତି ସିନା ବରଗଡ଼ କ୍ୟାନ୍ସର ରୋଗୀ ସଂଖ୍ୟାକେ ନେଇକରି, ଦିନ ହେବା ପୁରା ଦୁନିଆ ଥି 1 ନମ୍ବର ହେଇଯିବା। କେନ୍ତା କରବ ସେତେବେଲେ? ଲାଷ୍ଟ ଟିକେ ବି ନାଇଁ ଲାଗେ ସେତେବେଲେ କାହାକେ? ଇଟା ଖାଲି ବରଗଡ଼ର ତାର ଦାବି ନେଇସେ, ଇଟା ପୁରା ପଶ୍ଚିମାଞ୍ଚଳର ତାର ଦାବି ଆଏ। ସେ ଝାରସୁଗୁଡ଼ା, ସେ ସୁନ୍ଦରଗଡ଼, ସେ ସମ୍ବଲପୁର, ସେ ଦେବଗଡ଼, ସେ ବୌଦ୍ଧ, ସେ ବଲାଙ୍ଗୀର, ସେ କଳାହାଣ୍ଡି, ସେ ନୂଆପଡ଼ା, ସେ ସୋନପୁର, ଇଟା ସମକର ଦାବି ଆଏ, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ। ଇ ଗଣତନ୍ତ୍ର ରାଷ୍ଟ୍ର ଲୋକ ବୁଝି ନାଇଁ ପାରବା। ଲୋକ ନିଜେ ଏ ସମୟତି ଲୋକ ବୁଝି ହିଁ ନାଇଁ ପାରବାର୍ ସେମାନେ ଗୋଟେ ଗଣତନ୍ତ୍ର ଶାସନରେ ଅଛନ୍ କି ଗୋଟେ ଅମଲାତନ୍ତ୍ର ଶାସନ କି ଗୋଟେ ଏକଛତ୍ରବାଦ ଶାସନ ଆଏ ଯେ। ତମେ ଯେନ୍ ଇ ଅମଲାତନ୍ତ୍ର ଶାସନ ଦେଖେଇ କରି ଲୋକର ଯେନ୍ ତାମାନେ ଯେନ୍ କହିବାର ସ୍ୱାଧୀନତା, ଯେନ୍ ବାକ୍ ସ୍ୱାଧୀନତାଟା ଅଛି, ସେଟାକେ ଯେନ୍ ତମେ ଦବେଇ ଦେମୁ ବୋଲୁଛ, ସେଟା ସମ୍ଭବ ନାଇଁ ସେ। ଲୋକ ଆଜି ନାଇଁ ହେଲେ କାଲକି ସିଓର ରାସ୍ତାକେ ଉତରିବେ, ସିଓର ଦାବି ଆହୁରି ଜୋର ସୋରରେ ହେବା। ଏଇଟା ଠିକ୍ ନାଇଁ ସେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରତି ଇ ଜିନିଷ ହେବାରଟା। ଆଉ କେତେ ଦିନ ଧରିକରି ଏନ୍ତା ଚାଲୁଥିବା? ଲୋକଙ୍କର ଦାବିକେ, ଲୋକଙ୍କର ଆଶାକେ ତମେ ସବୁବେଲେ ଏନ୍ତା ଅଧା ବାଟେ ଛେକି ଦଉଥିବ। କୋଶଲ ସେନା ହଉ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ହଉ, ନିଷ୍ଠା ପରିବାର ହଉ କି ଯେ କୌଣସି ସାମାଜିକ ସଂଗଠନ ଅନୁଷ୍ଠାନ ବି ହଉ, ସମସ୍ତେ ଦାବି ଉଠେଇଛନ୍। ଯେତ୍କି ସମାଜସେବୀ ସମସ୍ତେ, ଯେତ୍କି ଜନତା ଅଛନ୍, ସମସ୍ତେ ଦାବି ଉଠଉଛନ୍। ସମସ୍ତେ ନିଜର ହକ୍ ଲାଗି ଦାବି ଉଠଉଛନ୍। ସମସ୍ତେ ଲଢ଼େଇ କରବାର୍ ଲାଗି ରାଜି ଅଛନ୍। ବରଗଡ଼ରେ ଯେତେ ଜଲ୍ଦି ହଉଛି କ୍ୟାନ୍ସର ହସ୍ପିଟାଲ ହଉ, ତାର ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଳର କେନ୍ତା କରି ଉନ୍ନତି ହେଇପାରବା, କେନ୍ତା କରି ଲୋକ ସବୁ କିଛି ସୁବିଧା ସୁଯୋଗ ପାଇପାରବେ, ସେ ସବୁ ପ୍ରତି ବି ଧ୍ୟାନ ଦିଆଯାଉ। ଯଦି ଏସବୁ ଜିନିଷ ପୂରଣ ନାଇଁ ହଉଛି, ଆଗାମୀ ଦିନରେ ଇ ଅନଶନରୁ ଆନ୍ଦୋଳନ ଯେନ୍ ତୀବ୍ରତର ରୂପ ନେବା, ଯେନ୍ ଜୋରସୋରରେ ଆନ୍ଦୋଳନ ହେବା, ବେଲ ପଡ଼ିଲେ ରାସ୍ତାତେ ନିଆଁ ବି ଜଲବା, ସେତେବେଲକେ ଆଉ କିଛି ନେତା ହାତେ। ଯେତେ ଜଲ୍ଦି ହଉଛି ଏସବୁ ସମସ୍ୟା ସମାଧାନ କରାଯାଉ।